ପ୍ରବାସୀ ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଲକଡାଉନ କଟକଣା ଯୋଗୁଁ ରୋଜଗାର ହରାଇଥିବା ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇ ଦେବେ କେନ୍ଦ୍ର ସରକାର। ଏଥିପାଇଁ 50,000 କୋଟି ଟଙ୍କାର ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ 6ଟି ରାଜ୍ୟରେ ପ୍ରବାସୀ ଶ୍ରମିକଙ୍କୁ କାମ ମିଳିବ। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ପ୍ରବାସୀ ଶ୍ରମିକଙ୍କୁ 25 ପ୍ରକାର କାମ ଯୋଗାଇ ଦିଆଯିବ। ଏଥିପାଇଁ ଏସବୁ ରାଜ୍ୟର 116ଟି ଜିଲ୍ଲାକୁ ଚିହ୍ନଟ କରାଯାଇଛି। ଆତ୍ମନିର୍ଭର ଭାରତ ଯୋଜନାରେ ଏହି ଅଭିଯାନ ଆରମ୍ଭ କରାଯାଇଛି। କରୋନା ମହାମାରୀ ସମୟରେ ପ୍ରବାସୀ ଶ୍ରମଜୀବୀଙ୍କ କର୍ମସଂସ୍ଥାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଉତ୍ସବରେ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ କିଛି କେନ୍ଦ୍ରମନ୍ତ୍ରୀ ବି ସାମିଲ ହୋଇଥିଲେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ଉପସ୍ଥିତିରେ ବିହାରର ଖଗାରିଆ ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ସୀମାରେ ଚୀନକୁ କଡ଼ା ଜବାବ ଦେବ ଭାରତ। ଏଥିପାଇଁ ଏବେ ଚୀନ ସୀମାନ୍ତ ପୋଷ୍ଟକୁ ଭାରତ ପଠାଇଲା ଫାଇଟର ଜେଟ୍ ଆଉ ଆପାଚି ହେଲିକପ୍ଟର। ଯୁଦ୍ଧ ପରିସ୍ଥିତିରେ ଏହି ଦୁଇଟି ଯାନ ଭାରତୀୟ ସେନା ପାଇଁ ବଡ଼ ଭୂମିକା ନିଭେଇବାର କ୍ଷମତା ରଖିଛି। ଗଲୱାନ ଘାଟିରେ ଚୀନ ସେନା ଭାରତୀୟ ସେନା ବିପକ୍ଷରେ ଯେଭଳି ବର୍ବରତା ଦେଖାଇଛି, ତାର ଆଉ ପୁନରାବୃତ୍ତି ଘଟିବାକୁ ଦିଆଯିବନି। ଆପାଚି ଆଟାକ୍ ହେଲିକପ୍ଟର ସହିତ ଫାଇଟର ଜେଟ୍ ଏବେ ଭାରତ ଚୀନ ସୀମାର ବିବାଦୀୟ ପୋଷ୍ଟଗୁଡ଼ିକ ଉପରେ ଆକାଶ ମାର୍ଗରୁ ନଜର ରଖିବ। ଆପାଚି ଆଟାକ୍ ହେଲିକପ୍ଟର ବିଶାଳ ଟ୍ୟାଙ୍କଗୁଡ଼ିକୁ ଆକାଶ ମାର୍ଗରୁ ଧ୍ୱଂସ କରିବାର କ୍ଷମତା ରଖୁଛି। ମିସାଇଲ ଏବଂ ରକେଟକୁ ବି ଏହା ମାରି ଖସାଇ ପାରିବ। ତେବେ ଚିନୁକ୍ ହେଭି ଲିଫ୍ଟ ହେଲିକପ୍ଟର ଜରିଆରେ ଅତ୍ୟାବଶ୍ୟକ ସମୟରେ ଭାରୀ ସାମଗ୍ରୀଗୁଡ଼ିକୁ ଘାଟିକୁ ବି ନେଇଯାଇପାରିବ। ଉଚ୍ଚ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ଏହି ହେଲିକପ୍ଟର ଅତି ସହଜରେ ଉଡ଼ାଣ ଭରିବା ସହିତ ସାମଗ୍ରୀକୁ ସଫଳତାର ସହିତ ପହଞ୍ଚାଇ ପାରିବ। ଗତ 15 ତାରିଖ ରାତିରେ ଗଲୱାନ ଘାଟିରେ ଚୀନ ସେନା ଆକ୍ରମଣରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରେ ସୀମାରେ ଶାନ୍ତି ଓ ସ୍ଥିରତା ପାଇଁ ଦୁଇ ଦେଶର ସାମରିକ ଅଧିକାରୀ ସ୍ତରୀୟ ଆଲୋଚନା ବି ଜାରି ରହିଛି। ଏପଟେ ଚୀନର କୌଣସି ଚାଲକୁ ବିଫଳ କରିବାକୁ ଭାରତ ସୀମାରେ ଆଗୁଆ ମୁତୟନ କରିଛି ଫାଇଟର ଜେଟ୍ ଏବଂ ଆପାଚି ଆଟାକ୍ ହେଲିକପ୍ଟର। ଲଦାଖ ସୀମାରେ ଚୀନ ସେନାର ଉତ୍ପାତ ପରେ ଜବାବ ଦେବାକୁ ଯୁଦ୍ଧ ଭଳି ପ୍ରସ୍ତୁତି କରିଛି ଭାରତ। ସେପଟେ ଭାରତ ସମର୍ଥନରେ ବାହାରି ଆସିଛି ଆମେରିକା। ଚୀନ ତାର ବିସ୍ତାରବାଦ ନୀତି ଯୋଗୁଁ ଭାରତ ଭିତରକୁ ପଶି ଆସିଥିବା କହିଛନ୍ତି ଟ୍ରମ୍ପ ପ୍ରଶାସନ। ଅନ୍ତର୍ଜାତୀୟ ସମୁଦାୟକୁ ବିଭ୍ରାନ୍ତ କରିବା ପାଇଁ ସୀମାରେ ଭାରତୀୟ ସେନା ସହିତ ମୁହାଁମୁହିଁ ହେଉଛି। ସାରା ବିଶ୍ୱକୁ କରୋନା ମହାମାରୀ ଚୀନରୁ ହିଁ ବ୍ୟାପିଥିବାରୁ ଏ ପ୍ରସଙ୍ଗରୁ ନଜର ହଟାଇବାକୁ ଚୀନ ଏମିତି ରଣନୀତି ଆପଣାଇଥିବା ଆମେରିକା କହିଛି। ପୂର୍ବରୁ ଆମେରିକା ଏଭଳି ଅଭିଯୋଗ କରିଆସୁଛି। ଆମେରିକାର ଅର୍ଥନୀତିକୁ ଦୁର୍ବଳ କରିଦେବା ପାଇଁ ଚୀନ ଜାଣିଶୁଣି କରୋନା ମହାମାରୀ ସୃଷ୍ଟି କରିଥିବା ଅଭିଯୋଗ କରିଛନ୍ତି ଟ୍ରମ୍ପ ପ୍ରଶାସନ। ସେପଟେ ଅଷ୍ଟ୍ରେଲିଆ ମଧ୍ୟ ଚୀନ ବିରୋଧରେ ଭାରତ ସପକ୍ଷରେ ବାହାରି ଆସିଛି। ଜିନପିଙ୍ଗ ସରକାରଙ୍କ ବିରୋଧରେ ଏକ ନୂଆ ଅଭିଯୋଗ ବାଢ଼ିଛନ୍ତି ଅଷ୍ଟ୍ରେଲିଆ ସରକାର। ଚୀନକୁ ଇଙ୍ଗିତ କରି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ କହିଛନ୍ତି ଯେ ସାଇବର ଆକ୍ରମଣ ପାଇଁ ଯୋଜନା କରୁଛନ୍ତି କିଛି ରାଷ୍ଟ୍ର ପ୍ରାୟୋଜିତ ସଂସ୍ଥା। ଅଷ୍ଟ୍ରେଲିଆରେ ସରକାରୀ ଓ ଘରୋଇ ସଂସ୍ଥାଗୁଡ଼ିକୁ ଟାର୍ଗେଟ କରାଯାଉଛି। ଦକ୍ଷିଣ ଚୀନ ସମୁଦ୍ରରେ ଭିଏତନାମର ମତ୍ସ୍ୟଜୀବୀ ବୋଟକୁ ଟାର୍ଗେଟ କରାଯାଉଛି। ସେହିପରି ପୂର୍ବ ଚୀନ ସମୁଦ୍ରରେ ସେନକାକୁ ଦ୍ୱୀପରେ ପ୍ରାୟ 66 ଦିନ ହେଲା ଚୀନ ନୌସେନା ଜାହାଜ ପଇଁତରା ମାରୁଥିବାର ଜାପାନ ଅଭିଯୋଗ ଆଣିଛି। ଦେଶରେ 24 ଘଣ୍ଟାରେ କରୋନା ସଂକ୍ରମଣରେ 375 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14,516ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,95,000 ପାର କରିଛି। ସେହିପରି ଭାରତରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 12,948ରେ ପହଞ୍ଚିଛି। ସେପଟେ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 50,000 ଟପିଛି। ମହାରାଷ୍ଟ୍ରରେ 1,24,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ସମୟ ବଢ଼ିବା ସହିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ବି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ସୀମାରେ କୌଣସି ପ୍ରକାର ଅସ୍ଥିରତାକୁ ଭାରତ ମୁକାବିଲା କରିବାକୁ ପ୍ରସ୍ତୁତ। ଚୀନ ପଟୁ କୌଣସି ହଲଚଲ ହେଲେ ଏହାର ଜବାବ ଦିଆଯିବ। ଏଥିପାଇଁ ଭାରତୀୟ ବାୟୁସେନାର କ୍ଷମତା ରହିଛି। ହାଇଦ୍ରାବାଦ ଏୟାରଫୋର୍ସ ବେସ୍ରେ ଅନୁଷ୍ଠିତ କମ୍ବାଇଣ୍ଡ ଗ୍ରାଜୁଏସନ ପାସିଂ ଆଉଟ୍ ପରେଡ୍ରେ ଗଲୱାନ ଘାଟିରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏପରି ଇସାରା କରିଛନ୍ତି ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ। ଆଜି ହାଇଦ୍ରାବାଦର ଏୟାରଫୋର୍ସ ବେସ୍ କ୍ୟାମ୍ପରେ କମ୍ବାଇଣ୍ଡ ଗ୍ରାଜୁଏସନ ପରେଡ୍ରେ 123 ବାୟୁସେନା ଅଫିସର ଟ୍ରେନିଂ ଶେଷ କରିବା ପରେ ପଦ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି। ଏହି ଅବସରରେ ପାସିଂ ଆଉଟ୍ ପରେଡ୍ରେ ସାମିଲ ହୋଇଥିଲେ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ। 123 ଜଣ ବାୟୁସେନା ଅଫିସର ଏହି ଅବସରରେ ପାସ୍ ଆଉଟ୍ ହୋଇଛନ୍ତି। ଆଗାମୀ ସମୟରେ ଏହି ବୀର ଯବାନ ବାୟୁସେନାର କ୍ଷମତାକୁ ବଢ଼ାଇବେ। ବର୍ତ୍ତମାନ ଆଧୁନିକ ସମୟରେ ବିଜ୍ଞାନ ଓ କାରିଗରୀ ଜ୍ଞାନର ଉପଯୋଗ ପରେ ବାୟୁସେନା ଅଫିସରଙ୍କୁ ଅତ୍ୟାଧୁନିକ ସେନ୍ସର ଆଉ ଯୁଦ୍ଧାସ୍ତ୍ର ସହିତ ପରିଚିତ ହୋଇ ନିଜର କ୍ଷମତା ବଢ଼ାଇବାକୁ ପଡ଼ିବ ବୋଲି କହିଛନ୍ତି ବାୟୁସେନା ମୁଖ୍ୟ।
ଏହି ଅବସରରେ ହାଇଦ୍ରାବାଦ ବାୟୁସେନା ବେସ୍ରେ ପାସିଂ ଆଉଟ୍ ପରେଡ୍ ପରେ ପରେ ବିଭିନ୍ନ ବିମାନ ଏୟାର ଶୋ ଜରିଆରେ ଆଖି ଝଲସା କଳା କୌଶଳ ପ୍ରଦର୍ଶନ କରାଯାଇଥିଲା। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ପ୍ଲାଜମା ଥେରାପିରେ ଚିକିତ୍ସା କରାଯାଉଛି। ଦିଲ୍ଲୀ ସାକେତରେ ଥିବା ମ୍ୟାକ୍ସ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ସତ୍ୟେନ୍ଦ୍ର ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ଶୁକ୍ରବାର ମ୍ୟାକ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସତ୍ୟେନ୍ଦ୍ର ଜୈନ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଅକ୍ସିଜେନ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ଏହାପରେ ସମସ୍ୟା ଅଧିକ ବଢ଼ିବାରୁ ତାଙ୍କୁ ପ୍ଲାଜମା ଥେରାପି ଦିଆଯାଇଛି। ଜୁନ୍ 8 ତାରିଖରେ କରୋନା ମୁକ୍ତ ହୋଇଥିବା ନେଇ ଘୋଷଣା କରିଥିଲେ ନ୍ୟୁଜିଲାଣ୍ଡ ସରକାର। କିନ୍ତୁ ଏବେ ନ୍ୟୁଜିଲାଣ୍ଡରେ ନୂଆ ମାମଲା ସାମ୍ନାକୁ ଆସିବାରେ ଲାଗିଲାଣି। ଭାରତରୁ ନ୍ୟୁଜିଲାଣ୍ଡ ଫେରିଥିବା ପତି ଆଉ ପତ୍ନୀଙ୍କୁ କରୋନା ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ସେମାନେ ଏୟାର ଇଣ୍ଡିଆ ବିମାନରେ ଯାତ୍ରା କରିଥିଲେ। ନ୍ୟୁଜିଲାଣ୍ଡ ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ପ୍ରଥମେ ତାଙ୍କ ଦେହରେ କରୋନା ଲକ୍ଷଣ ନଥିବା ବେଳେ କ୍ୱାରେଣ୍ଟିନ୍ ସମୟରେ ପରୀକ୍ଷା କରିବା ପରେ ତାଙ୍କର କରୋନା ପଜିଟିଭ୍ ଆସିଛି। 2008 ମୁମ୍ବାଇ ଆକ୍ରମଣର ଅନ୍ୟତମ ଷଡ଼ଯନ୍ତ୍ରକାରୀ ପାକିସ୍ତାନ ଜନ୍ମିତ ତାହାଉର ରଣାକୁ ଆମେରିକାରେ ଗିରଫ କରାଯାଇଛି। ଭାରତର ପ୍ରତ୍ୟାର୍ପଣ ଅନୁରୋଧ ପରେ ତାହାଉର ରଣାକୁ ଲସ୍ ଆଞ୍ଜେଲ୍ସରୁ ଗିରଫ କରିଛି ଆମେରିକା ପୋଲିସ। 2008 ମସିହାରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ 166 ଜଣଙ୍କର ଜୀବନ ଯାଇଥିଲା। ଘଟଣା ପଛରେ ରହିଥିଲା ଲସ୍କରେ ତୋଇବାର ହାତ। ତାହାଉର ରଣା ଲସ୍କରେ ତୋଇବା ଏବଂ ହରକତ ଉଲ ଜିହାଦି ଇସଲାମୀ, ଯାହାକି ଆମେରିକା ଦ୍ୱାରା ଦୁଇଟି ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନର ସହଯୋଗକାରୀ ରହିଥିଲା। ରାଣା ଏବଂ ତାର ବାଲ୍ୟବନ୍ଧୁ ଡେଭିଡ କୋଲମନ ହେଡଲିର ସମ୍ପୃକ୍ତି ମୁମ୍ବାଇର ଆକ୍ରମଣ ସହିତ ରହିଥିଲା। ତେବେ ଏହି ଘଟଣାରେ ରାଣା ଗିରଫ ହୋଇଛି। ଆସନ୍ତା ଜୁନ୍ 30 ତାରିଖରେ ତାର ମାମଲାର ପରବର୍ତ୍ତୀ ଶୁଣାଣି ଲସ୍ ଆଞ୍ଜେଲ୍ସ ଫେଡେରାଲ କୋର୍ଟରେ ହେବ। ଜମ୍ମୁ କାଶ୍ମୀର କଠୁଆରେ ପାକିସ୍ତାନୀ ଡ୍ରୋନ୍କୁ ଗୁଳି ମାରି ଖସାଇଛନ୍ତି ବିଏସ୍ଏଫ୍ ଯବାନ। ଫଳରେ ସେମାନେ ଡ୍ରୋନ୍ ଦ୍ୱାରା ଅସ୍ତ୍ରଶସ୍ତ୍ର ପକାଇବା ନିମନ୍ତେ ପାକିସ୍ତାନୀ ଏଜେନ୍ସିଙ୍କ ଉଦ୍ୟମକୁ ଭଣ୍ଡୁର କରିଛନ୍ତି। ସୂଚନା ଅନୁସାରେ କଠୁଆ ଜିଲ୍ଲା ହୀରାନଗର ତାଲୁକ ଅନ୍ତର୍ଗତ ରାଠୁଆ ଗାଁ ନିକଟରେ ଥିବା ଫରୱାର୍ଡ ପୋଷ୍ଟରେ ଡ୍ରୋନ୍ଟିକୁ ଗୁଳି ମାରି ସେନା ଖସାଇ ଦେଇଛି। ହୀରାନଗର ରାଠୁଆ ଅଞ୍ଚଳରେ ଡ୍ରୋନ୍ଟି ଉଡ଼ୁଥିବା ନେଇ ବିଏସ୍ଏଫ୍ର 19 ବାଟାଲିୟନ ଦେଖି 8 ରାଉଣ୍ଡ ଗୁଳି ଚଳାଇଥିଲା। ଡ୍ରୋନ୍ରୁ ବିଏସ୍ଏଫ୍ ଟିମ୍ ଆମେରିକା ନିର୍ମିତ M4 rifle, ଦୁଇଟି ମ୍ୟାଗାଜିନ୍, 60 ରାଉଣ୍ଡ ଗୁଳି ଏବଂ 6ଟି ଗ୍ରେନେଡ୍ ଉଦ୍ଧାର କରିଛି। ମସ୍କୋରେ ଆୟୋଜିତ ହେବାକୁ ଥିବା ସାମରିକ ପରେଡ୍ରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସୋଭିଏତ ବିଜୟର 75ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଜୁନ୍ 24 ତାରିଖରେ ଅନୁଷ୍ଠିତ ହେବ। ଏଥିରେ ରାଜନାଥ ସାମିଲ ହେବେ। ଏହି ଅବସରରେ ରାଜନାଥ ସିଂ ରୁଷର ଶୀର୍ଷ ନେତାଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଚୀନର ନେତାଙ୍କ ସହିତ ସାକ୍ଷାତ କରିବେ ନାହିଁ। ଭାରତ, ଚୀନ ବ୍ୟତୀତ ବ୍ରିଟେନ, ଆମେରିକା ଏବଂ ଫ୍ରାନ୍ସ ସମେତ 18ଟି ଦେଶର ନେତା ଏହି ପରେଡ୍ରେ ସାମିଲ ହେବେ। କୂଳ ଲଙ୍ଘୁଛି ସମୁଦ୍ର। ମୁମ୍ବାଇରେ 10ରୁ 12 ଫୁଟ ଉପରକୁ ଉଠି ଆସିଛି ସମୁଦ୍ର ଜୁଆର। ସମୁଦ୍ରରୁ ଉଠୁଥିବା ଏପରି ଜୁଆରକୁ ନେଇ ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ଲୋକଙ୍କୁ ସମୁଦ୍ରଠାରୁ ଦୂରେଇ ରହିବାକୁ କୁହାଯାଇଛି। ଗଲୱାନ ଘାଟିରେ ଚୀନର ହିଂସାତ୍ମକ ଆକ୍ରମଣରେ 20 ଜଣ ବୀର ଯବାନଙ୍କର ପ୍ରାଣହାନି ହୋଇଛି। ଏହାକୁ ନେଇ ସାରା ଦେଶରେ ଆକ୍ରୋଶମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ହିମାଚଳ ପ୍ରଦେଶର ଧର୍ମଶାଳାରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଗୋଟିଏ ପଟେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିବା ବେଳେ ଚୀନ ସାମଗ୍ରୀ ବର୍ଜନ ପାଇଁ ଆହ୍ୱାନ ଦିଆଯାଇଛି। ଶତାଧିକ ଲୋକ ଏକତ୍ରିତ ହୋଇ ଚୀନର ପତାକାକୁ ପୋଡ଼ାଜଳା କରିଛନ୍ତି। ଚୀନ ସେନାର ହିଂସାତ୍ମକ ଆକ୍ରମଣରେ ଲଦାଖର ଗଲୱାନ ଘାଟିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଏହି ଖବରକୁ ନେଇ ପୁରା ଦେଶରେ ପ୍ରତିଶୋଧର ନିଆଁ ଜଳୁଛି। ଏହାକୁ ନେଇ ବିପକ୍ଷ ଦଳ ସରକାରଙ୍କୁ ଘେରିଛନ୍ତି। କଂଗ୍ରେସ ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ଗଲୱାନ ଘାଟିରେ ଆମର 20 ଯବାନ ଶହୀଦ ହୋଇଗଲେ। ଯବାନ କ'ଣ ପାଇଁ ଶହୀଦ ହେଲେ, କାହା କ୍ଷେତ୍ରରେ ଶହୀଦ ହେଲେ, ମୋଦି ସଫେଇ ଦେଇପାରିବେ କି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଜମ୍ମୁ କାଶ୍ମୀର ବାରମୁଲା ଜିଲ୍ଲାର ରାମପୁର ସେକ୍ଟରରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ। ଏହି ଅସ୍ତ୍ରବିରତି ଉଲ୍ଲଂଘନ ଫଳରେ 4 ଜଣ ସ୍ଥାନୀୟ ଲୋକ ଆହତ ହୋଇଛନ୍ତି। ବାରମ୍ବାର ଜନବସତି ଉପରକୁ ଟାର୍ଗେଟ କରି ସୀମାରେ ପାକିସ୍ତାନ ପଟୁ ଗୁଳିମାଡ଼ କରାଯାଉଛି, ଯାହାଦ୍ୱାରା କି ଆତଙ୍କିତ ଅବସ୍ଥାରେ ସୀମାନ୍ତବାସୀ ଅଛନ୍ତି। କରୋନା ଭୂତାଣୁ କବଳରୁ ରକ୍ଷା ପାଇବା ପାଇଁ ଏବେ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ ହୋଇଛି। ଏହାକୁ ନେଇ ବଜାରରେ ବିଭିନ୍ନ ପ୍ରକାରର ମାସ୍କ ଉପଲବ୍ଧ ହେଉଛି। ତାମିଲନାଡୁର ଜଣେ ଫଟୋଗ୍ରାଫର ଏକ ନିଆରା ଫେସ୍ ମାସ୍କ ପ୍ରସ୍ତୁତ କରିଛନ୍ତି, ଯାହାର ଚାହିଦା ଏବେ ବଢ଼ିବାରେ ଲାଗିଛି। କୋଏମ୍ବାଟୁରର ଏକ ଫଟୋ ଷ୍ଟୁଡିଓରେ ଚେହେରା ସଦୃଶ ମାସ୍କ ପ୍ରସ୍ତୁତ କରାଯାଉଛି। ମାସ୍କର ତିଆରିର ପ୍ରଥମ ପ୍ରଣାଳୀ ଭାବରେ ପ୍ରଥମେ ମୁହଁର ଅଧା ଭାଗ ମାସ୍କରେ ଛପାଯାଉଛି। ପରେ ଡିଜିଟାଲ ଫଟୋଗ୍ରାଫରେ ଏହି ସ୍ୱତନ୍ତ୍ର ମାସ୍କକୁ ତିଆରି କରାଯାଉଛି। ଏହାକୁ ପିନ୍ଧିବା ପରେ ଆପଣଙ୍କର ମୁହଁ ଘୋଡ଼ାଇ ହୋଇ ରହିବ, କିନ୍ତୁ ଚେହେରା ସ୍ପଷ୍ଟ ଭାବେ ଦେଖାଯାଉଛି। ଏହି ଡିଜିଟାଲ ମାସ୍କକୁ ନେଇ ଗ୍ରାହକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଅନ୍ୟପଟେ କରୋନା କାଳରେ ଫଟୋ ଷ୍ଟୁଡିଓ ବ୍ୟବସାୟ ମାନ୍ଦା ଦେଇ ଗତି କରୁଥିବା ବେଳେ ଏବେ ଆୟ ପାଇଁ ଏକ ନୂଆ ରାସ୍ତା ଖୋଲିଛି। ଡିଜିଟାଲ ମାସ୍କ ଉଭୟ ଗ୍ରାହକ ଓ ବ୍ୟବସାୟୀଙ୍କ ପାଇଁ ବି ଲାଭଦାୟକ ସାବ୍ୟସ୍ତ ହୋଇଛି। ପଞ୍ଜାବ ପୋଲିସ ପକ୍ଷରୁ ମାସ୍କ ବଣ୍ଟନ। କରୋନାରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପକ୍ଷରୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏହା ନ ମାନିଲେ ଫାଇନ୍ ବି ଲାଗୁ କରାଯାଇଛି। ତେବେ ପଞ୍ଜାବ ପୋଲିସ ଲୋକଙ୍କୁ ସଚେତନ କରିବା ପାଇଁ ମାସ୍କ ବଣ୍ଟନ କରିଛନ୍ତି। ପ୍ରତିବର୍ଷ ଜୁନ୍ 21 ତାରିଖକୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାବରେ ପାଳନ କରାଯାଉଛି। ଆସନ୍ତାକାଲି ଯୋଗ ଦିବସ ଥିବାବେଳେ ଉତ୍ତରପ୍ରଦେଶ ମୁରାଦାବାଦରେ ଅନଲାଇନରେ ଯୋଗ ଶିକ୍ଷା କାର୍ଯ୍ୟକ୍ରମ ଆୟୋଜନ ହୋଇଛି। କରୋନା ନିୟମ ସହିତ ଯୋଗ ଶିକ୍ଷା କରାଯାଇଛି। ପଶ୍ଚିମବଙ୍ଗ ବର୍ଦ୍ଧନରେ ଧସିଲା ବ୍ରିଜ୍। ଲଗାଣ ବର୍ଷା ଯୋଗୁଁ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ଫଳରେ ସ୍ଥାନୀୟ ଲୋକେ ଯାତାୟାତ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲଦାଖ ଗଲୱାନ ଘାଟିରେ ପ୍ରାଣ ହରାଇଥିବା ଶହୀଦ ଯବାନଙ୍କ ମରଶରୀର କୁନ୍ଦନକାନ୍ତ ଓଝାଙ୍କ ଝାଡ଼ଖଣ୍ଡର ସାହିବଙ୍ଗ ସ୍ଥିତ ତାଙ୍କ ଜନ୍ମମାଟିରେ ପହଞ୍ଚିଛି। ରାଷ୍ଟ୍ର ମର୍ଯ୍ୟାଦା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।